ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ମୁଇଁ ରେଡ଼ି ହେଇଯାଇଛେ ମନ୍ଦିରକେ ଯିବାର ଲାଗି। ଆଉ ଆଜି ହେଉଛି ମହାଶିବରାତ୍ରି। ତ ସକାଳ ବେଲି ତ ମନ୍ଦିର ନି ଯାଇପାରିନ, ବାକି ଉପାସ ନି କରବାର୍, ଖାଇ ପିଇକରି ମନ୍ଦିର ଯାଉଛେଁ ପୂଜା କରବାର୍ ଥି। କିଛି ବାରଣ ନାଇଁନ ହେନ୍ତା। ତ ଉପାସ କଲେ ଯାଇକିରି ପୂଜା କରସନ୍ କେ, ତ ହେନ୍ତା କଥା। ତ ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଆରୁ ଶୁଭକାମନା। ତ ଇହାଦେ ଟିକେ ଯାଏସି ମନ୍ଦିର, କେନ୍ ମନ୍ଦିର ଯିମି ଯେ କି ଜାନୁ। ତ ଶ୍ରେୟା ମା ସାଙ୍ଗେ ଯିମୁ ଦୁଇ ଜଣ। ତ ଶ୍ରେୟା ଘରକେ ଯାଉଁ ପହେଲା। ଆଉ ଶ୍ରେୟାକେ ବହୁତ ଦିନ ହେଲାନ ନି ଦେଖବାର୍, ତାଙ୍କର ବଡି ବି ଖରାପ ଥିଲା। ତ ଟିକେ ଦେଖମା ଯାଉଁ କେନ୍ତା ଅଛନ୍, କାଣା ଅଛନ୍, ଆଉ ତାପରେ ମନ୍ଦିର ବି ଯିମା। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ଥ, ଭଲ ଲାଗ୍ବା ଯଦି ବେଲେ ଲାଇକ୍ ଗୁଟେ କରବ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବ, ଚ୍ୟାନେଲ୍‌ରେ କି ନୂଆ ଅଛ ତ ଗୁଟେ ସବସ୍କ୍ରାଇବ୍ ବି କରିଦେବ। ତ ଚାଲ, ମୁଇଁ ବାହାରିସି ଆଉ ସେନ୍କେ ଯାଇକିରି ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। କେନ୍ ମନ୍ଦିରକେ ଯାଉଛେଁ ଯେ ସେଟା ବି ଜାନିପାରବି, ତ ବ୍ଲଗ୍‌ରେ ଜୁଡ଼ିଥାଅ।
ଦେଖ, ଦେଖ, କାଇଁ କାନ୍ଦୁଥିଲ ସେନେ? ରକମ ହଉଥିଲେ ନାଇଁ?
ତ ସାଙ୍ଗମାନେ, ଇଟା ଆମେ ପଲେଇ ଆସ୍ଲୁନ ମନ୍ଦିର ପାସ୍କେ। ଆଉ ଇଟା ଶ୍ରେୟା ମା ମୁଇଁ ଦୁଇ ଜଣ ଏକା ଆସୁଛୁନ, ଆଉ କିଏ ନି ଆସ୍ବାର୍ ସାଙ୍ଗେ। ଆଉ ଶ୍ରେୟାକେ ନି ଆନିନ, କାଣା କି ତାକର୍ ଦିହି ଭଲ୍ ନାଇଁନ ବୋଲି କହୁଥିଲି, ବେଲେ ସେ ଯିମି ବୋଲି ରଡ଼ୁଥିଲେ, ମୁଇଁ ଫୋନ୍ କରିଥିନି ବେଲକେ, ବାକି କିନି ନି ଯା ମୁଇଁ ବୋଇଲି, ଆର୍ ହେଟା ବାହାରୁ ଦେଖୁଥିଲେ ମତେ ଉପରୁ ଥାଇକରି। ତ ଏଇଟା ପଲେଇ ଆସ୍ଲୁନ ମନ୍ଦିର ପାସ୍ ପାସ୍। ଆଉ ଦେଖୁନ୍, ଆମେ ଏଇଟା ଆମର୍ ପାଖର୍ ମନ୍ଦିରକେ ଏକା ଆଇସୁନ, ବେଶୀ ଦୁରିଆ ନି ଯାଇ ଆଜି। ଆଉ ଯେହେତୁ ଶ୍ରେୟାର ଦିହି ଭଲ୍ ନାଇଁନ, ବେଲେ ଛାଡ଼ିକରି ନି ଯାଉଁ ବୋଲିକରି ନି ଯାଇନ। ଆଉ ସାଙ୍ଗେ ଯିବି ବୋଲି ରଡ଼ୁଥିଲେ, ବାକି ଯେତେବେଲେ ଯିମୁ ବୋଲି ବାହାରଲୁ ନା, ସେତେବେଲେ ନି ଯାଇ ସେ, ନାଇଁ ଯା ବୋଇଲି। ତ ଇଟା ହଉଛି ଆମର୍ ସୁଭାଷନଗରର ହନୁମାନ ମନ୍ଦିର। ଆଉ ଇ ଜାଗାରେ ମହାଦେବ ବି ଅଛନ୍, ଆଉ ମାତାରାନୀ ବି ଅଛନ୍, ଆଉ ବଜରଙ୍ଗବଲି ବି ଅଛନ୍। ତ ଚାଲୁନ୍ ପୂଜାପୂଜି କରସୁଁ ଆମେ, ଆପଣମାନେ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ଏଇଟା ଦେଖୁନ୍, ଦୀପମାନେ ଆନିଛୁ, ଶ୍ରେୟା ମା ଗୁଟେ, ମୁଇଁ ଗୁଟେ। ଆଉ ଆମେ ଉପାସ ନି କରବାର୍ ବେଲେ ବଡ଼ ଦୀପ ନି ଆନି, ଛୋଟ ଛୋଟ ଦୀପ ଆନିଛୁ। ଆଉ ଏଇଟା ଜଲେଇ ଦେମୁ ଆଉ ପୂଜାପୂଜି କରସୁଁ। ଆପଣମାନେ ବ୍ଲଗ୍‌ରେ ଜୁଡ଼ିଥନ୍। ଆଉ ଦେଖୁନ୍, ମହାଦେବଙ୍କର ଠାନ ପୂଜା କରୁଛନ୍, କେତେ ଭିଡ଼ ହେଇଛନ୍ ଯେ। ଆଉ ଏଇ ସାଇଡ଼୍‌ରେ ମହାଦେବ ଅଛନ୍, ସେଇ ସାଇଡ଼୍‌ରେ ମା ଦୁର୍ଗା ଅଛନ୍, ଆଉ ମଝିରେ ଅଛନ୍ ବଜରଙ୍ଗବଲି। ତ ଚାଲୁନ୍ ପୂଜା କରସି ଆଉ ଫେର୍ ଆପଣମାନଙ୍କୁ ସମସ୍ତଙ୍କର ଦର୍ଶନ କରାମି। ତ ଏଇଟା ଶ୍ରେୟା ମା ପହେଲା ପୂଜା କରୁଥିଲେ, ମୁଇଁ ଭିଡ଼ିଓ ଟିକେ ବନେଇ ଦଉଛେଁ, ଆଉ ତାରପରେ ଫେର୍ ମୁଇଁ ବି ପୂଜା କରମି। ତ ଏନ୍ତା ପୂଜା ଥିଲା ଆମର୍ ଶିବରାତ୍ରିର। ଆଉ ସକାଲ ବେଲି ମୁଇଁ କାଁ ହେଲା ଯେ ମନ୍ଦିର ନି ଯାଇ, ସେଟା ବି ବତେଇ ଦଉଛେଁ ଆପଣମାନଙ୍କୁ। କାଁ ହେଲା କି ଆଗର୍ ଦିନ ନା ମୁଇଁ ମଙ୍ଗଳବାର କରିଥିଲି ଉପାସ, ବେଲେ କିନି ମୁଇଁ ମେଡ଼ିସିନ୍ ଖାଉଛେଁ କିନି, ବେଲେ ବେଶୀ ବେଲ୍ ତକ୍ ଉପାସରେ ଫେର୍ ରହି ନି ହୁଏ। ବେଲେ ମଙ୍ଗଳବାର ଦିନ ତ ଉପାସ କରିଥିଲି, ଫେର୍ ବୁଧବାର ଦିନ ଯଦି ଶିବରାତ୍ରି ଥିଲା କିନି, ବେଲେ ଯଦି ହେଦିନ ଯଦି ମନ୍ଦିର ଯାଇଥିତି ବେଲେ, ଆଉ ଶିବରାତ୍ରି ଦିନ ତ ଆପଣମାନେ ଜାନିଛନ୍, ଯେନ୍ ମନ୍ଦିରକେ ଗଲେ ବି ବହୁତ ଲମ୍ବା ଲାଇନ୍ ଥିସି, ଆଉ ନି ଗଲା ଲୋକ୍ ବି ହେଦିନ ପୂଜା କରି ଯାଏସନ୍। ବେଲେ ଯେନ୍ ମାନେ ନି ଯାଉଥନ୍ ବି ତାର୍ ମାନେ ସବୁଦିନ, ତ ସେମାନେ ବି ଯାଏସନ୍, ବେଲେ ବହୁତ ଭିଡ଼ ହେଇଥିସନ୍। ତ ଲାଇନ୍ ତ ଲାଗବ 2-3 ଘଣ୍ଟା। ବେଲେ ହେଥିର୍ ଲାଗି କିନି ଫେର୍ ମେଡ଼ିସିନ୍ ଖାଇବାର୍ ଥିଲା, ବେଲେ ହେଥିର୍ ଲାଗି ମୁଇଁ ଆଉ ନି ଯାଏନ ବଏଲି। ଆଉ ମତେ ଭଲ୍ ବି ଟିକେ ନି ଲାଗବାର୍, ଦୁର୍ବଲ୍ ଲାଗିଯାଏସି, ବେଲେ ହେଥିର୍ ଲାଗି ନି ଯାଇନ ସକାଲେ। ସନ୍ଧ୍ୟାରେ ଯିମି ବୋଲି ଭାବଲି, ଆଉ ନି ଯାଇନ। ତ ଶିବରାତ୍ରିଟା ତ ମେନ୍‌ଟା ପୂଜା ରାତିରେ ଏକା ହେସିନ। ତ ଏଇଟା ଆମେ ସନ୍ଧ୍ୟା ଟାଇମ୍‌ରେ ବେଲେ ଧୁଇ ଧୁଆ ହେଇକରି ଡ୍ରେସ୍ ପତର୍ ଚେଞ୍ଜ କରିକରି ସନ୍ଧ୍ୟା ଦେଲି ଘରେ, ଆଉ ତାରପରେ ଏଇଟା ପୂଜା କରବାର୍ ଲାଗି ଆସିଛୁ। ତ ଦେଖୁନ୍, ଉପାସ କରିଥିଲେ ଯାଇକରି ପୂଜା କରସନ୍, ଏଇଟା କଥା ନି ସେ, ମନେ ଭକ୍ତି ଥିବାର କଥା ଖାଲି। ଆଉ ମହାଦେବ ତ ଉପାସ କରିକରି ପୂଜା କର ମତେ ନି ବୋଲିକରି କହେବା, ତ ଏନ୍ତା କଥା ଏ। ତ ଚାଲୁନ୍ ପୂଜା କରସି, ବହୁତ ଭାଷଣ ମାରିଦେଲିନ। ଏଇଟା ଦେଖୁନ୍, ମୁଇଁ ପୂଜା ବି କରିଦେଲିନ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ। ତ ଭଏସ୍ ଓଭରଟା ମୁଇଁ ଦଉଛେଁ ପରେ। ତ ଏଇଟା ଦୀପ ଜଲେଇଦେଲି ଆଉ ତାରପରେ ଏଇଟା ନଡ଼ିଆଟା ଦେଇ ଦଉଛେଁ ଫଟେଇଦେବେ ବୋଲିକରି। ତ ଚାଲୁନ୍ ପୂଜା ଦେଖୁନ୍ ଆପଣମାନେ।
ଥଣ୍ଡା ହେବା।
ତ ଇନ ବନା ଚାଲିଛେ ପ୍ରସାଦ, ଆଉ ଇ ସାଇଡ୍ରେ ଇଟା କରୁଛନ୍ ନାମ କୀର୍ତ୍ତନ। ଆଉ ଇ ସାଇଡ୍ରେ ଇଟା ଯେତେ ସମସ୍ତେ ଉପାସ ରହିଛନ୍ କିନି ଉଜାଗର ରହିବେ। ତ ମହାଦୀପ ଚଢ଼ବାର୍ ତକ୍ ଯେନ୍ମାନେ ଦୀପ ଜାଲିକିରି ଇନ ବସବେ। ତ ଇଟା ସମସ୍ତେ ଆସିଗଲେନ, ଆରୁ ବହୁତ ଲୋକ ଆସିଛନ୍ ଦେଖୁନ୍, ଆଉ ଆସୁଥିଲେ ତାଲି ଜଣେ ଜଣେ କରି। ତ ଇମାନେ ସମସ୍ତେ ଦୀପ ଜାଲିକିରି ଇହାଦେ ବସବେ, ଯେହେତୁ ଇଟା ଜାଗର ରାତି ବୋଲି କହେସନ୍, ମହାଦେବ ଆଉ ପାର୍ବତୀଙ୍କର ବିବାହ ହେସି ଏ ଦିନ ବୋଲି କହେସନ୍। ତ ଇଆଡ଼େ ଇଟା ନାମ କରୁଛନ୍, ଟିକେ ଦେଖୁ, ଆଉ ତାପରେ ଆମେ ଘରକେ ଯିବାନ।
ଆମେ ଗଲା ବର୍ଷ ସେନକେ ଯାଇଥିଲୁ, ଏଇ ଯେନ୍ ଝାଡ଼େଶ୍ୱର ନିକେ, ଝାରଗୁଡ଼ି, ହେନକେ ଯାଇଥିଲୁ ଗଲା ବର୍ଷ। ସେ ମା ସାଙ୍ଗେ ଯେ କେତେ ବେଲ ହେଇଗଲା, ପୁରା 2 ବାଜିଲା ବେଲ ଲାଗୁଛି।
ତ ହ୍ୟାଲୋ ସାଙ୍ଗମାନେ, ମୁଇଁ ଘରକେ ପଲେଇ ଆସଲିନ। ଆଉ ଟାଇମ୍ ହେଇଯାଇଥିଲା 9:30, ବେଲେ ରୁଟି ରୁଟା ବି ବନାବାର ଥିଲା, ବେଲେ ଯାଉନ ବେଲି। ଆଉ ମହାଦୀପ 11 ବଜେ ଚଢ଼ବା ବେଲେ କିନି, ବେଲେ 11 ବଜେ ତକ୍ କେନୁ ରହି ହେବା ବି। ଆଉ ଇଆଡ଼େ ଆସବାର୍କେ ମତେ ଫେର୍ ଏକଲା ହେମି, ବେଲେ ଛୁଆମାନେ ବି ନିନ। ଛୁଆମାନେ ଥିତେ ବେଲେ ବି ନେଇ ଆସ ବୋଲିଥିଲା, ନେଇ ଯାଇଥିତେ। ଆଉ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍, ତାଙ୍କରଟା କେତେ ଟାଇମ୍ ହେବା କିଏ ଜାନୁ, ହେଥିର୍ଲାଗି ମୁଇଁ ପଲେଇ ଆସଲି। ତ ଇହାଦେ ଦେଖୁନ୍ ସାଙ୍ଗମାନେ, ଇଟା କିନି ଦୀପ ଚଢ଼ାବା ଟାଇମ୍ ହେଇଯାଇଥିଲାନ, ଆଉ ମୁଇଁ ତ ପଲେଇ ଆସିଥିଲି 9:30 ବଜେ। ବାକି ଏଇଟା କିନି ଶ୍ରେୟା ଘରନ ଯେନ୍ ରହେସନ୍ ଭଡ଼ା କିନି, ସେମାନେ ଯାଇଥିଲେ, ବେଲେ ଏଇଟା ଟିକେ ଭିଡ଼ିଓ ବନେଇଥିଲେ, ତ ଏଇଟା ଟିକେ ସେୟାର କରିଦେଇଛେଁ ଲାଷ୍ଟ ଟାଇମ୍ ଆଡ଼େ। ତ ଏଇଟା ମହାଦୀପ ଚଢ଼ଉଛନ୍ ଦେଖୁନ୍।
ତ ଏନ୍ତା ଥିଲା ଆମର୍ ଶିବରାତ୍ରି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ମୁଇଁ ରହିଲି, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ଟାଟା।
ଓମ୍ ନମଃ ଶିବାୟ।